ଏ ମୋର ଶକ୍ତିଶ୍ୱର ସାହିତ୍ୟ ପ୍ରଭାର ସୁଧୀ ଶ୍ରୋତାଗଣ, ଆଜି ଆମେ ଯିବା ଏକ ପୌରାଣିକ ବ୍ୟାଖ୍ୟାନ ଆଡ଼କୁ। ତାହା ହେଉଛି ରାମାୟଣର କଥାବସ୍ତୁ ଉପରେ ଉର୍ମିଳାର ଆରୋପ। ଉର୍ମିଳା ଲକ୍ଷ୍ମଣଙ୍କର ପତ୍ନୀ, ସେ କ'ଣ ଆରୋପ କରିଛି ତାକୁ କବିତା ମାଧ୍ୟମରେ ଆମେ ପ୍ରକାଶ କରିବା। ଜନ ଦରବାରରେ ନିରିମାଖି ଅମିଳା, ଜନ ଦରବାରରେ ନିରିମାଖି ଉର୍ମିଳା ବାଢ଼େ ଅଭିଯୋଗ। କିଏ ବା ଶୁଣିବ, ସର୍ପେ ଭାସିଯାନ୍ତି ବଡ଼ ବଡ଼ିଆଙ୍କ ଲେଖନୀ ସ୍ରୋତରେ। ଶାସ୍ତ୍ରକାର ବିଜ୍ଞଜନେ ଲେଖିଗଲେ ଯାହା ପଣ୍ଡିତ ବୋଲନ୍ତି ଭାଷାରେ, ତାହା ପରା ଅମୃତ ଗାଥା। ସବୁଠି ଅନାଦର ନାହିଁଟି ବିଚାର, ସବୁଠି ଅନାଦର ନାହିଁଟି ବିଚାର। କେହି ସୁଧୀ ବର୍ଗ ଭାବି ନାହିଁ ମୋ ମନର କଥା, ଭାବି ନାହିଁ ମୋ ମନର କଥା, ଯାହା ଅନ୍ତରର ବ୍ୟଥା। ପିତା ଗୃହେ ମିଥିଳାପୁରରେ ପିତା ଜନକ ମହର୍ଷି ଭାବୁଥିଲେ ଜ୍ୟେଷ୍ଠ ଭଗିନୀ ସୀତା। ପିତା ଜନକ ମହର୍ଷି ଭାବୁଥିଲେ ଜ୍ୟେଷ୍ଠ ଭଗିନୀ ସୀତା କନ୍ୟା ସମ୍ପ୍ରଦାନ କରିବେ, ସେଥିପାଇଁ ଥିଲେ ଆନମନା। ବିଜ୍ଞ ପଣ୍ଡିତ ଲେଖିଗଲେ ଗଦା ଗଦା ପୋଥି ଜାନକୀକୁ କେନ୍ଦ୍ର କରି, ଜ୍ୟେଷ୍ଠ ଭଗ୍ନୀକୁ କେନ୍ଦ୍ର କରି। କେତେ ଭାଷା ଶୈଳୀ ପଟୁତାରେ, କେତେ ଫେଣ୍ଟା ଫେଣ୍ଟି, କେତେ ଯୋଡ଼ାଯୋଡ଼ି। ଭାଗ୍ୟର କ୍ରୂର ପରିହାସ, ପାଇନୁ ଆଦର ଯାହା ଥିଲା ନାନୀଙ୍କ କପାଳେ। ଭାଗ୍ୟ ତ ଖେଳୁଛି ଖେଳ, ଯାହା ଆମ ଭାଗ୍ୟରେ ଘଟିଥିଲା ତାହା ବିଡ଼ମ୍ବନା। ସୀତା ସହ ପ୍ରଦାନିଲେ ପିତା କେତେ ଜାନି ଯୌତୁକ, କନ୍ୟା ସହଚରୀ ଭାବେ ଜ୍ୟେଷ୍ଠ ଭାଇ ଅନୁଜକୁ ଆମକୁ ଶସ୍ତାରେ ବାଣ୍ଟିଲେ, ଶସ୍ତାରେ ବାଣ୍ଟିଲେ, ବିନା ଯୌତୁକରେ ବାଣ୍ଟିଲେ। ଭାଗ୍ୟଲିପି ଏଡ଼ିବାକୁ ଶକତି କାହାର? ଏଛାର ଉର୍ମିଳା ଯେନେ ବଳିବୋଦା ପରି ଶ୍ୱଶୁରାଳୟକୁ ସଧୀରେ ଚଳିଲେ। ବିମାତା କୈକେୟୀ ପ୍ରଦତ୍ତ ବରରେ ଜ୍ୟେଷ୍ଠ ଭ୍ରାତା ବନବାସୀ, ପତ୍ନୀ ଅନୁଜ ସାଥିରେ ସତ୍ୟ ରକ୍ଷାର୍ଥେ କରିଲେ ପ୍ରୟାସ। ଜନ ସମୁଦାୟ ବ୍ୟଗ୍ର ହେଲା ଦେଖି ରାମ ବନବାସ। ନୀରବ ନିସ୍ପନ୍ଦ ଅଯୋଧ୍ୟାର ରାଜ ପରିବାର, ସମଗ୍ର ଜନ ଦରବାର, କେହି ବି ତୁଣ୍ଡ ଖୋଲି ନାହାନ୍ତି ସେଦିନ। ସଭିଏଁ ନିର୍ବାକ ନିସ୍ପନ୍ଦ। ଅଯୋଧ୍ୟାର ରାଜରାଣୀ ଯିବେ ବନବାସ, ଯେମିତି ହଜିଗଲା ଆକାଶରୁ ଚାନ୍ଦ। କେହି ବି ବ୍ୟଥିତ ନଥିଲେ ସେଦିନ, କେହି ବି ବ୍ୟଥିତ ନଥିଲେ ସେଦିନ। ଉର୍ମିଳାର କଲିଜା ଯେ ଗଲା ଜ୍ୟେଷ୍ଠ ଭାଇ ସାଥେ। ପ୍ରାଣପ୍ରିୟ ମୋର ପ୍ରାଣପ୍ରିୟ, କିମ୍ପାଇଁ ମୁଁ ଭୋଗିଲି ଦଣ୍ଡ, କିମ୍ପାଇଁ ମୁଁ ଭୋଗିଲି ସେ ଦଣ୍ଡ? ଏହି ଉର୍ମିଳା ବିଚାରୀ କାହିଁକି ଭୋଗିଲା ଦଣ୍ଡ ସେ ଉର୍ମିଳା ବିଚାରୀ? ପତିଙ୍କର ଭ୍ରାତୃପ୍ରୀତି ସେବକ ପଣରେ ମୋ ଆଖିରୁ ବହିଥିଲା ଧାରା ଶ୍ରାବଣର ବାରିଧାରା ପରି, ଧାରା ଶ୍ରାବଣର ବାରିଧାରା ପରି। ନାନୀ ପଣ କରିଥିଲେ ଯଦ୍ୟପି ବଡ଼ ଭାଇ ସାଥିରେ ବନବାସରୁ ହୋଇବି ବଞ୍ଚିତ। ଜୀବନ ହାରିବେ ସେ ଅଗ୍ନି ଜଳ ଅବା ବିଷପାନେ ଧରିତ୍ରୀ ଦୁହିତା। ପରମ କାରୁଣିକ, ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ପତ୍ନୀ ପ୍ରେମେ ପରାଜିତ ବଡ଼ ଭାଇ ଅଙ୍ଗୀକାର କଲେ, ସାଥିରେ ପତ୍ନୀକୁ ଘେନିଗଲେ। ହେଲେ ମୋର ଆରାଧ୍ୟ ଦେବତା, ହେଲେ ମୋର ଆରାଧ୍ୟ ଦେବତା, ଭାତୃଭକ୍ତ ପ୍ରତି ଭାତୃଭକ୍ତ ଆରାଧ୍ୟ ଦେବତା ଭାତୃଭକ୍ତ ସେ ବୁଝିଲେନି ପତ୍ନୀ ଅନ୍ତରର କଥା, ଶିଖିପାରିଲେନି ଭାଇଙ୍କ ଠାରୁ କିଛି ପ୍ରକୃତି ପୁରୁଷର ପ୍ରେମ କଣ। ଯେପରି ଭାଇଙ୍କର ନାନୀ ପ୍ରତି ଥିଲା ସ୍ନେହର ଅନୁରକ୍ତି, ଛାତିରେ ଲଦିଦେଲି ପଥର, ଗଲେ ଚାଲି ବନବାସ। ସେ ଗଲେ ଚାଲି ବନବାସ। ମୋ ପୁରାଣ ପତି ନଥିଲା ମୋ ପ୍ରତି ସ୍ନେହର ଅନୁରକ୍ତି। ଜ୍ୟେଷ୍ଠ ଭ୍ରାତା ଅନୁଗାମୀ ଥିଲା ନାହିଁ ଧର୍ମପତ୍ନୀ ଅନୁରାଗ, ଯାହା ଥିଲା ବଡ଼ ଭାଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର। ନା ବଡ଼ ଭାଇ ବୁଝିଥିଲେ।
ନା ବଡ଼ ଭାଇ ବୁଝିଥିଲେ ଆଉ ଏକ ନାରୀର ମନକ୍ଷତା? ଯେପରି ଥିଲା ପତ୍ନୀ ପ୍ରତି ସମ୍ମାନ, ଛାତିରେ ଚାପି କରି କୋହ ଶୂନ୍ୟତାରେ କାନ୍ଦିଥିଲା ଏ ପ୍ରାଣ। ଚତୁର୍ଦ୍ଦଶ ବର୍ଷ କାଳ କେମିତି ବଞ୍ଚିଛି ଦିବସ ସର୍ପରେ, ଭାଷା ସୁରେ ନାହିଁ ଜଡ଼ବତ ଏ ଉର୍ମିଳା ଚାହିଁ ରହିଥାଏ ଚାତକିନୀ ପରି। ଅଭାଗିନୀ ବଞ୍ଚୁଥାଏ, ଅଭାଗିନୀ ବଞ୍ଚୁଥାଏ ଲୁହର ବନ୍ୟାରେ। କାଳଚକ୍ରେ ନାନୀଙ୍କର ଅବସ୍ଥାନ 11 ମାସ ଥିଲା ରାବଣପୁରୀରେ। କଣ୍ଟ ଦେଲେ ହନୁମାନ ଏକ ମାସ ମଧ୍ୟେ ଉଦ୍ଧାରନ୍ତୁ ରଘୁବୀର, ନହିଲେ ବିସର୍ଜିବି ମୋର ପ୍ରାଣ। ବିଚାରନ୍ତୁ ଗୁଣୀଜନ, 11 ମାସରେ ରାବଣକୁ ହତ କରି ବିରହିତ ସୀତା ଉଦ୍ଧରିଲେ ରଘୁରାମ। କେତେ ଦିନ ବିଚ୍ଛେଦରେ ବିବ୍ରତ ଥିଲେ ବିଧୁର ବଦନା ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା। ବନବାସେ ସାଥୀ ଥିଲେ ଜିତେନ୍ଦ୍ରିୟ ମୋ ପ୍ରାଣ ବଲ୍ଲଭ। ବନବାସେ ସାଥୀ ଥିଲେ ଜିତେନ୍ଦ୍ରିୟ ମୋ ପ୍ରାଣ ବଲ୍ଲଭ। ଭ୍ରାତା ପତ୍ନୀ ସେବାରେ 12 ବର୍ଷ ତେଜି କ୍ଷୁଧା ନିଦ୍ରା ମୈଥୁନ ତ୍ୟାଗୀ ମହାସଂଯମୀ ଦେଲେ ମତେ ମହାନିଦ୍ରା। ନିଦ୍ରା ପରବଶେ ତେଜିଲି ମୁଁ ଭୋକ ଶୋଷ ଚତୁର୍ଦ୍ଦଶ ବର୍ଷ, ଯାହା ମାନବ ଆଚାର। ମୋର ପ୍ରାଣସଖା, ମୋର ହୃଦୟ ରତ୍ନ ସେ ସୁମିତ୍ରା ନନ୍ଦନ, ସେ ଜଗତ ପିତା ତେଜି ପ୍ରାଣହିତା। ଦୁଃଖ କଷଣ ଏଡ଼ାଇ ମୃତ୍ୟୁ ସମ ଶକ୍ତି ଭେଦ ହୋଇ, ମୃତ୍ୟୁ ସମ ଶକ୍ତି ଭେଦ ଲଭି ଲଭି ବନବାସ ଯାହା ପରାଭବ ପ୍ରତିକ୍ଷଣ ଲାଗୁଥିଲା ପ୍ରାଣ ଥାଇ କି ନାହିଁ। କେହି ପରମ କାରୁଣିକ ଭାବିଛି କି ଅନ୍ତରର କଥା? ଲେଖିଛି କି ନିରୀହା ଉର୍ମିଳାର ଅନ୍ତର୍ଦାହ କଥା? କିପରି ଜଳୁଥିଲା ନିର୍ଜୀବ ସଳିତା? କଳ୍ପନାର ତୁଳି ରଙ୍ଗେ ଆଙ୍କି ଅଛି ରାମାୟଣ ଗ୍ରନ୍ଥ। କିଛି ଫେଣ୍ଟି ଫାଣ୍ଟି ଅନୁସୃତ ସତ୍ୟ ଭୁଲି ଯାଇଛି ସ୍ୱାଧୀ ଉର୍ମିଳାକୁ, ଯେ ତ୍ୟାଗ ମୂର୍ତ୍ତିମନ୍ତ ଜନେ ଅବିଦିତ ଅଲୋଡ଼ା ଚରିତ୍ର, ଜନେ ଅବିଦିତ ଅଲୋଡ଼ା ଚରିତ୍ର। ଏମିତି ଅନ୍ୟାୟ କେମିତି ସହିବ? ସନ୍ତାପିତ ନିରୀହା ଉର୍ମିଳାର ଆତ୍ମା ଏବେ ବି କାନ୍ଦୁଛି, କାହିଁକି ଉଦାସ? ରାମାୟଣ ବିଚାରଧାରାରେ ଉର୍ମିଳା ଆଜି ଉପେକ୍ଷିତ। ବିଚାର ଦିଅ ଏ ଗୁଣିମନ୍ତ, ବିଚାର ଦିଅ ଏ ଗୁଣିମନ୍ତ। ଦେଖନ୍ତୁ ଏ ଗୁଣୀଜନ, ଆଧୁନିକା ସୀତାମାନେ ପ୍ରବାସୀ ସ୍ୱାମୀ ସାଥିରେ ଛାଡ଼ି ଶାଶୁ ଶ୍ୱଶୁର, ଛାଡ଼ି ଶାଶୁ ଶ୍ୱଶୁର, ସଞ୍ଜ ବଳିତା ଦିଅନି, ସଞ୍ଜ ବଳିତା ଦିଏନି, ତୁଳସୀ ଚଉରା ପୂଜେନି, ସେବା ଧର୍ମ ଜାଣିନି, ତଥାପି ସମାଜେ ଭୂୟସୀ ପ୍ରଶଂସା ତାର। ଏବେ ବି ବଧୂ ଉର୍ମିଳା ପ୍ରବାସେ ପେଶିଣ ଭର୍ତ୍ତା, ଆଚରିଣ ତପବ୍ରତ କରେ ଗୁରୁଜନ ସେବା, ଆଚରିଣ ତପବ୍ରତ କରେ ଗୁରୁଜନ ସେବା, ସେବା ତ୍ୟାଗେ ଭକ୍ତିପୂତେ ଜିଣେଇ ସଂସାର। ଏବେ ବି ଉର୍ମିଳା ବଞ୍ଚିଛି। ଉର୍ମିଳା ପରି ନାରୀକୁ ଆଧୁନିକା ବଧୂ ହୃଦୟ ତୁମେ ସ୍ମର, ହୃଦୟ ତୁମେ ସ୍ମର। ଆଜ୍ଞା, ଏଇଟା ହେଉଛି ଉର୍ମିଳାର ଆରୋପ। ଆପଣମାନେ ସୁଚିନ୍ତିତ ମତାମତ ଦେବେ। ରହିଲି ଆଜ୍ଞା, ନମସ୍କାର। ଏ ମୋର ଶକ୍ତିଶ୍ୱର ସାହିତ୍ୟ ପ୍ରଭାର ସୁଧୀ ଶ୍ରୋତାଗଣ, ଆଜି ଆମେ ଯିବା ଏକ ପୌରାଣିକ ବ୍ୟାଖ୍ୟାନ ଆଡ଼କୁ। ତାହା ହେଉଛି ରାମାୟଣର କଥାବସ୍ତୁ ଉପରେ ଉର୍ମିଳାର ଆରୋପ। ଉର୍ମିଳା ଲକ୍ଷ୍ମଣଙ୍କର ପତ୍ନୀ। ସେ କ'ଣ ଆରୋପ କରିଛି ତାକୁ କବିତା ମାଧ୍ୟମରେ ଆମେ ପ୍ରକାଶ କରିବା। ଜନ ଦରବାରରେ ନିରିମାଖି ଅମିଳା, ଜନ ଦରବାରରେ ନିରିମାଖି ଉର୍ମିଳା ବାଢ଼େ ଅଭିଯୋଗ। କିଏ ବା ଶୁଣିବ? ସର୍ପେ ଭାସିଯାନ୍ତି ବଡ଼ ବଡ଼ିଆଙ୍କ ଲେଖନୀ ସ୍ରୋତରେ। ଶାସ୍ତ୍ରକାର ବିଜ୍ଞଜନେ ଲେଖିଗଲେ ଯାହା ପଣ୍ଡିତ ବୋଲନ୍ତି ଭାଷାରେ, ତାହା ପରା ଅମୃତଗାଥା। ସବୁଠି ଅନାଦର ନାହିଁଟି ବିଚାର, ସବୁଠି ଅନାଦର ନାହିଁଟି ବିଚାର। କେହି ସୁଧୀ ବର୍ଗ ଭାବି ନାହିଁ ମୋ ମନର କଥା, ଭାବି ନାହିଁ ମୋ ମନର କଥା, ଯାହା ଅନ୍ତରର ବ୍ୟଥା। ପିତା ଗୃହେ ମିଥିଳାପୁରରେ ପିତା ଜନକ ମହର୍ଷି, ଭାବୁଥିଲେ ଜ୍ୟେଷ୍ଠ ଭଗିନୀ ସୀତା। ପିତା ଜନକ ମହର୍ଷି ଭାଳୁଥିଲେ ଜ୍ୟେଷ୍ଠ ଭଗିନୀ ସୀତା। କନ୍ୟା ସମ୍ପ୍ରଦାନ କରିବେ, ସେଥିପାଇଁ ଥିଲେ ଆନମନା। ବିଜ୍ଞ ପଣ୍ଡିତ ଲେଖିଗଲେ ଗଦା ଗଦା ପୋଥି ଜାନକୀକୁ କେନ୍ଦ୍ର କରି, ଜ୍ୟେଷ୍ଠ ଭଗ୍ନୀକୁ କେନ୍ଦ୍ର କରି। କେତେ ଭାଷା ଶୈଳୀ ପଟୁତାରେ, କେତେ ଫେଣ୍ଟା ଫେଣ୍ଟି, କେତେ ଯୋଡ଼ାଯୋଡ଼ି। ଭାଗ୍ୟର କ୍ରୂର ପରିହାସ, ପାଇନୁ ଆଦର ଯାହା ଥିଲା ନାନୀଙ୍କ କପାଳେ। ଭାଗ୍ୟ ତ ଖେଳୁଛି ଖେଳ, ଯାହା ଆମ ଭାଗ୍ୟରେ ଘଟିଥିଲା ତାହା ବିଡ଼ମ୍ବନା। ସୀତା ସହ ପ୍ରଦାନିଲେ ପିତା କେତେ ଜାନି ଯୌତୁକ, କନ୍ୟା ସହଚରୀ ଭାବେ ଜ୍ୟେଷ୍ଠ ଭାଇ ଅନୁଜକୁ ଆମକୁ ଶସ୍ତାରେ ବାଣ୍ଟିଲେ, ଶସ୍ତାରେ ବାଣ୍ଟିଲେ, ବିନା ଯୌତୁକରେ ବାଣ୍ଟିଲେ। ଭାଗ୍ୟଲିପି ଏଡ଼ିବାକୁ ଶକତି କାହାର? ଏଛାର ଉର୍ମିଳା ଯେନେ ବଳିବୋଦା ପରି ଶ୍ୱଶୁରାଳୟକୁ ସଧୀରେ ଚଳିଲେ। ବିମାତା କୈକେୟୀ ପ୍ରଦତ୍ତ ବରରେ ଜ୍ୟେଷ୍ଠ ଭ୍ରାତା ବନବାସୀ, ପତ୍ନୀ ଅନୁଜ ସାଥିରେ ସତ୍ୟ ରକ୍ଷାର୍ଥେ କରିଲେ ପ୍ରୟାସ। ଜନ ସମୁଦାୟ ବ୍ୟଗ୍ର ହେଲା ଦେଖି ରାମ ବନବାସ। ନୀରବ ନିସ୍ପନ୍ଦ ଅଯୋଧ୍ୟାର ରାଜ ପରିବାର, ସମଗ୍ର ଜନଦରବାର। କେହି ବି ତୁଣ୍ଡ ଖୋଲି ନାହାନ୍ତି ସେଦିନ। ସଭିଏଁ ନିର୍ବାକ ନିସ୍ପନ୍ଦ। ଅଯୋଧ୍ୟାର ରାଜରାଣୀ ଯିବେ ବନବାସ, ଯେମିତି ହଜିଗଲା ଆକାଶରୁ ଚାନ୍ଦ। କେହି ବି ବ୍ୟଥିତ ନଥିଲେ ସେଦିନ, କେହି ବି ବ୍ୟଥିତ ନଥିଲେ ସେଦିନ। ଉର୍ମିଳାର କଲିଜା ଯେ ଗଲା ଜ୍ୟେଷ୍ଠ ଭାଇ ସାଥେ। ପ୍ରାଣପ୍ରିୟ ମୋର ପ୍ରାଣପ୍ରିୟ, କିମ୍ପାଇଁ ମୁଁ ଭୋଗିଲି ଦଣ୍ଡ, କିମ୍ପାଇଁ ମୁଁ ଭୋଗିଲି ସେ ଦଣ୍ଡ? ଏହି ଉର୍ମିଳା ବିଚାରୀ କାହିଁକି ଭୋଗିଲା ଦଣ୍ଡ ସେ ଉର୍ମିଳା ବିଚାରୀ? ପତିଙ୍କର ଭ୍ରାତୃପ୍ରୀତି ସେବକ ପଣରେ ମୋ ଆଖିରୁ ବହିଥିଲା ଧାରା ଶ୍ରାବଣର ବାରିଧାରା ପରି, ଧାରା ଶ୍ରାବଣର ବାରିଧାରା ପରି। ନାନୀ ପଣ କରିଥିଲେ ଯଦ୍ୟପି ବଡ଼ ଭାଇ ସାଥିରେ ବନବାସରୁ ହୋଇବି ବଞ୍ଚିତ। ଜୀବନ ହାରିବେ ସେ ଅଗ୍ନି ଜଳ ଅବା ବିଷପାନେ ଧରିତ୍ରୀ ଦୁହିତା। ପରମ କାରୁଣିକ, ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ପତ୍ନୀ ପ୍ରେମେ ପରାଜିତ ବଡ଼ ଭାଇ ଅଙ୍ଗୀକାର କଲେ, ସାଥିରେ ପତ୍ନୀକୁ ଘେନିଗଲେ। ହେଲେ ମୋର ଆରାଧ୍ୟ ଦେବତା, ହେଲେ ମୋର ଆରାଧ୍ୟ ଦେବତା, ଭ୍ରାତୃଭକ୍ତ ପ୍ରତି ଭ୍ରାତୃଭକ୍ତ ଆରାଧ୍ୟ ଦେବତା ଭ୍ରାତୃଭକ୍ତ ସେ ବୁଝିଲେନି ପତ୍ନୀ ଅନ୍ତରର କଥା, ଶିଖିପାରିଲେନି ଭାଇଙ୍କ ଠାରୁ କିଛି ପ୍ରକୃତି ପୁରୁଷର ପ୍ରେମ କଣ। ଯେପରି ଭାଇଙ୍କର ନାନୀ ପ୍ରତି ଥିଲା ସ୍ନେହର ଅନୁରକ୍ତି, ଛାତିରେ ଲଦିଦେଲି ପଥର, ଗଲେ ଚାଲି ବନବାସ। ସେ ଗଲେ ଚାଲି ବନବାସ ମୋ ପୁରାଣପତି ନଥିଲା ମୋ ପ୍ରତି ସ୍ନେହର ଅନୁରକ୍ତି। ଜ୍ୟେଷ୍ଠ ଭ୍ରାତା ଅନୁଗାମୀ ଥିଲା ନାହିଁ ଧର୍ମପତ୍ନୀ ଅନୁରାଗ, ଯାହା ଥିଲା ବଡ଼ ଭାଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର। ନା ବଡ଼ ଭାଇ ବୁଝିଥିଲେ, ନା ବଡ଼ ଭାଇ ବୁଝିଥିଲେ ଆଉ ଏକ ନାରୀର ମନକ୍ଷତା, ଯେପରି ଥିଲା ପତ୍ନୀ ପ୍ରତି ସମ୍ମାନ। ଛାତିରେ ଚାପି କରି କୋହ ଶୂନ୍ୟତାରେ କାନ୍ଦିଥିଲା ଏ ପ୍ରାଣ 14 ବର୍ଷ କାଳ। କେମିତି ବଞ୍ଚିଛି ଦିବସ ସର୍ପରେ, ଭାଷା ସୁରେ ନାହିଁ ଜଡ଼ବତ ଏ ଉର୍ମିଳା ଚାହିଁ ରହିଥାଏ ଚାତକିନୀ ପରି। ଅଭାଗିନୀ ବଞ୍ଚୁଥାଏ, ଅଭାଗିନୀ ବଞ୍ଚୁଥାଏ ଲୁହର ବନ୍ୟାରେ। କାଳଚକ୍ରେ ନାନୀଙ୍କର ଅବସ୍ଥାନ 11 ମାସ ଥିଲା ରାବଣପୁରୀରେ। କଣ୍ଟ ଦେଲେ ହନୁମାନ ଏକ ମାସ ମଧ୍ୟେ ଉଦ୍ଧାରନ୍ତୁ ରଘୁବୀର, ନହିଲେ ବିସର୍ଜିବି ମୋର ପ୍ରାଣ। ବିଚାରନ୍ତୁ ଗୁଣୀଜନ, 11 ମାସରେ ରାବଣକୁ ହତ କରି ବିରହିତ ସୀତା ଉଦ୍ଧରିଲେ ରଘୁରାମ। କେତେ ଦିନ ବିଚ୍ଛେଦରେ ବିବ୍ରତ ଥିଲେ ବିଧୁର ବଦନା ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା। ବନବାସେ ସାଥୀ ଥିଲେ ଜିତେନ୍ଦ୍ରିୟ ମୋ ପ୍ରାଣ ବଲ୍ଲଭ, ବନବାସେ ସାଥୀ ଥିଲେ ଜିତେନ୍ଦ୍ରିୟ ମୋ ପ୍ରାଣ ବଲ୍ଲଭ। ଭ୍ରାତା ପତ୍ନୀ ସେବାରେ 12 ବର୍ଷ ତେଜି କ୍ଷୁଧା ନିଦ୍ରା ମୈଥୁନ, ତ୍ୟାଗୀ ମହାସଂଯମୀ ସେ। ଦେଲେ ମତେ ମହାନିଦ୍ରା, ନିଦ୍ରା ପରବଶେ ତେଜିଲି ମୁଁ ଭୋକ ଶୋଷ ଚତୁର୍ଦ୍ଦଶ ବର୍ଷ, ଯାହା ମାନବ ଆଚାର। ମୋର ପ୍ରାଣସଖା, ମୋର ହୃଦୟ ରତ୍ନ ସେ ସୁମିତ୍ରା ନନ୍ଦନ, ସେ ଜଗତ ପିତା ତେଜି ପ୍ରାଣହିତା, ଦୁଃଖ କଷଣ ଏଡ଼ାଇ ମୃତ୍ୟୁ ସମ ଶକ୍ତି ଭେଦ ହୋଇ, ମୃତ୍ୟୁ ସମ ଶକ୍ତି ଭେଦ ଲଭି ଲଭି ବନବାସ, ଯାହା ପରାଭବ ପ୍ରତିକ୍ଷଣ ଲାଗୁଥିଲା ପ୍ରାଣ ଥାଇକି ନାହିଁ। କେହି ପରମ କାରୁଣିକ ଭାବିଛି କି ଅନ୍ତରର କଥା? ଲେଖିଛି କି ନିରୀହା ଉର୍ମିଳାର ଅନ୍ତର୍ଦାହ କଥା? କିପରି ଜଳୁଥିଲା ନିର୍ଜୀବ ସଳିତା? କଳ୍ପନାର ତୁଳି ରଙ୍ଗେ ଆଙ୍କି ଅଛି ରାମାୟଣ ଗ୍ରନ୍ଥ, କିଛି ଫେଣ୍ଟି ଫାଣ୍ଟି ଅନୁସୃତ ସତ୍ୟ ଭୁଲି ଯାଇଛି ସ୍ୱାଧୀନ ଉର୍ମିଳାକୁ, ଯେ ତ୍ୟାଗ ମୂର୍ତ୍ତିମନ୍ତ ଜନେ ଅବିଦିତ ଅଲୋଡ଼ା ଚରିତ୍ର, ଜନେ ଅବିଦିତ ଅଲୋଡ଼ା ଚରିତ୍ର। ଏମିତି ଅନ୍ୟାୟ କେମିତି ସହିବ? ସନ୍ତାପିତ ନିରୀହା ଉର୍ମିଳାର ଆତ୍ମା ଏବେ ବି କାନ୍ଦୁଛି, କାହିଁକି ଉଦାସ? ରାମାୟଣ ବିଚାରଧାରାରେ ଉର୍ମିଳା ଆଜି ଉପେକ୍ଷିତ। ବିଚାର ଦିଅ ଏ ଗୁଣିମନ୍ତ, ବିଚାର ଦିଅ ଏ ଗୁଣିମନ୍ତ। ଦେଖନ୍ତୁ ଏ ଗୁଣୀଜନ, ଆଧୁନିକା ସୀତାମାନେ ପ୍ରବାସୀ ସ୍ୱାମୀ ସାଥିରେ ଛାଡ଼ି ଶାଶୁ ଶ୍ୱଶୁର, ଛାଡ଼ି ଶାଶୁ ଶ୍ୱଶୁର, ସଞ୍ଜ ବଳିତା ଦିଅନି, ସଞ୍ଜ ବଳିତା ଦିଏନି, ତୁଳସୀ ଚଉରା ପୂଜେନି, ସେବା ଧର୍ମ ଜାଣିନି, ତଥାପି ସମାଜେ ଭୂୟସୀ ପ୍ରଶଂସା ତାର। ଏବେ ବି ବଧୂ ଉର୍ମିଳା ପ୍ରବାସେ ପେଶିଣ ଭର୍ତ୍ତା, ଆଚରିଣ ତପବ୍ରତ କରେ ଗୁରୁଜନ ସେବା, ଆଚରିଣ ତପବ୍ରତ କରେ ଗୁରୁଜନ ସେବା, ସେବା ତ୍ୟାଗେ ଭକ୍ତିପୂତେ ଜିଣେଇ ସଂସାର। ଏବେ ବି ଉର୍ମିଳା ବଞ୍ଚିଛି। ଉର୍ମିଳା ପରି ନାରୀକୁ ଆଧୁନିକା ବଧୂ ହୃଦି ତୁମେ ସ୍ମର, ହୃଦି ତୁମେ ସ୍ମର। ଆଜ୍ଞା, ଏଇଟା ହେଉଛି ଉର୍ମିଳାର ଆରୋପ। ଆପଣମାନେ ସୁଚିନ୍ତିତ ମତାମତ ଦେବେ। ରହିଲି ଆଜ୍ଞା, ନମସ୍କାର।